ଇନୋଭା କାର୍ରେ ଆସିଲେ, ଶାଢ଼ୀ ଦେଖିବାର ବାହାନାରେ ସୁଯୋଗ ଦେଖି ଆଣ୍ଠୁରେ ଜାକି ଲୁଟିନେଲେ 7.5 ଲକ୍ଷ ଟଙ୍କାର 25 ଖଣ୍ଡ ପାଟ ଶାଢ଼ୀ। ଅନୁଗୁଳ ସହରରେ ଥିବା ବୟନିକା ସୋରୁମ୍ରୁ ଏଭଳି ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ମହିଳା ଲୁଟେରା ଦଳ। ଶନିବାର ଦିନ 1:15 ବେଳକୁ 6 ମହିଳା ଓ ଜଣେ ପୁରୁଷ ବୟନିକା ସୋରୁମ୍ ଭିତରକୁ ପଶିଥିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଥିଲେ। ସୁବିଧା ଦେଖି ଦୁଇ ଥରରେ 7.5 ଲକ୍ଷ ଟଙ୍କା ମୂଲ୍ୟର 25ଟି ଶାଢ଼ୀକୁ ଦୁଇ ଆଣ୍ଠୁ ମଝିରେ ଜାକି ନେଇଗଲେ। ଏସବୁ ଦୃଶ୍ୟ ବୟନିକା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବୟନିକା କର୍ତ୍ତୃପକ୍ଷ ଥାନାରେ ମାମଲା ଦାଖଲ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି। ତ 7.5 ଲକ୍ଷ ଟଙ୍କାର ଶାଢ଼ୀ ନେଇଗଲେ ଲୁଟେରା ଏବଂ ଅତି ଚତୁରତାର ସହିତ ଅଭିନବ ଢଙ୍ଗରେ, ଅଭିନବ ତରିକାରେ ଏଠି ମହିଳାମାନେ ଲୁଟ୍ କରିଛନ୍ତି। ଅନୁଗୁଳର ଇଏ କଥା, ଯେଉଁଠି ବୟନିକା ସୋରୁମକୁ ଯାଇଥିଲେ ମହିଳା ଲୁଟେରାମାନେ ଏବଂ ଶାଢ଼ୀ ଦେଖିବା ବାହାନାରେ କର୍ତ୍ତୃପକ୍ଷ ବା ବୟନିକା କର୍ମଚାରୀଙ୍କ ନଜର ହଟାଇଥିଲେ। ପରବର୍ତ୍ତୀ ସମୟରେ ଅତି ଚତୁରତାର ସହିତ ଆଣ୍ଠୁ ତଳେ ଜାକି 7.5 ଲକ୍ଷ ଟଙ୍କାର ପାଖାପାଖି 25ଟି ପାଟ ଲୁଟ୍ କରି ନେଇଥିଲେ ମହିଳା ଲୁଟେରାମାନେ। ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ ବା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଭଳି ଭାବରେ ସିସିଟିଭିରେ ଏ ପୁରା ଦୃଶ୍ୟ କଏଦ ହେଇଛି ଏବଂ କିଭଳି ଭାବରେ 6 ମହିଳା ଲୁଟେରା ଦୋକାନ ଭିତରେ ଥିଲେ ଏବଂ ଜଣେ ପୁରୁଷ ସେମାନଙ୍କ ସହିତ ଥିଲେ ଏବଂ ଶାଢ଼ୀ ଦେଖିବା ବାହାନାରେ ଏମାନେ ସବୁ ଲୁଟ୍ କରିଛନ୍ତି। କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ଏ ପୁରା ଘଟଣା କ'ଣ ଏବଂ ଇଏ ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏମିତି ଲୁଟ୍ ହୋଇପାରେ ମହିଳା ଲୁଟେରା।
ନିଶ୍ଚିତ ଭାବରେ ଯଦି ଦେଖିବା, ଯୋଉ ମହିଳା ଲୁଟେରା ମାନେ ସେ ବୟନିକା ସୋରୁମକୁ ଦିନ 1:15 ବେଳକୁ ଆସିଥିଲେ ଶନିବାର ଦିନ ଏବଂ ଶନିବାର ଦିନ ସେମାନେ ଏକା ସାଙ୍ଗରେ 6 ଜଣ ମହିଳା, ଜଣେ ପୁରୁଷ ଆସିଥିଲେ ଏବଂ ସେମାନେ ଦୋକାନ ସୋରୁମ ଭିତରକୁ ପ୍ରବେଶ କରିଥିଲେ। ସେମାନେ ବିଭିନ୍ନ ପ୍ରକାରର ଶାଢୀ ଦେଖିବାର ବାହାନା କଲେ, ବିଭିନ୍ନ ଶାଢୀ ସେମାନଙ୍କୁ ଦେଖେଇବାକୁ କହିଲେ। ଯୋଉ କର୍ମଚାରୀ ମାନେ ଥିଲେ, ବୟନିକା ସୋରୁମର କର୍ମଚାରୀ ମାନେ ଥିଲେ, ସେମାନଙ୍କୁ ଶାଢୀ ଦେଖେଇବାକୁ କହିଲେ ଏବଂ ସେମାନେ ଶାଢୀ ଦେଖେଇବା ବାହାନାରେ ଏମାନେ ଅନେକ ଗୁଡ଼ିଏ ଶାଢୀ ଏକତ୍ରିତ କଲେ। ତାପରେ ପରେ ସେମାନେ ଯୋଉ କର୍ମଚାରୀ ଥିଲେ ସେମାନଙ୍କର ନଜର ଏଡେଇବା ପାଇଁ ବିଭିନ୍ନ ପ୍ରକାର ସେମାନଙ୍କୁ ଡାକିବା ଏସବୁ କରିବା ପରେ ସେ ଯେତେବେଳେ ନଜର ଆଢୁଆଳକୁ ପଳେଇଲେ, ସେଇ ସମୟରେ ହିଁ ଏମାନେ ଏଇ ଶାଢୀ ଗୁଡିକୁ ଏକାଠି କରି ସେମାନଙ୍କ ଆଣ୍ଠୁ ମଝିରେ, ବୋଧହୁଏ ତା ଭିତରେ କୌଣସି ବେଲ୍ଟ ରଖିଥିଲେ, ସେ ଭିତରେ ଏ ଶାଢୀ ଗୁଡିକୁ ରଖିଲେ ଏବଂ ସେମାନେ ସିଧାସଳଖ ସୋରୁମରୁ ବାହାରିଲେ। ତାପରେ ଏମାନେ କେବଳ ଗୋଟିଏ ଥର କରିନାହାନ୍ତି, ଏଇଭଳି ଦୁଇଥର ସେଇ ସୋରୁମରେ 15ରୁ 20 ମିନିଟ ଭିତରେ ଏଇ ମହିଳାମାନେ ଦୁଇ ଦୁଇ ଥର, ଗୋଟିଏ ଥର 13ଟି ଶାଢୀ, ଗୋଟିଏ ଥର 12ଟି ଶାଢୀ, ଏମିତି 25ଟି ଶାଢୀ, ସିଲ୍କ ଶାଢୀ, ସିଲ୍କ ପାଟ ସେମାନେ ସେ ଦୋକାନରୁ ଲୁଟି ନେଲେ। ଏକ ଅଭିନବ ଉପାୟରେ ଯେତେବେଳେ ଏଇଭଳି ଲୁଟ୍ କରିଛନ୍ତି ଏବଂ ଏମାନେ ଓଡିଆରେ କଥା ହଉନଥିଲେ, ଏମାନେ ହିନ୍ଦୀରେ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ଶାଢୀ ଦେଖାଅ ବା ଯାହା କିଛି କହୁଥିଲେ ଏବଂ ନିଜ ଭିତରେ ସେମାନେ ତେଲୁଗୁ ଭାଷାରେ ବା ଅନ୍ୟ କୌଣସି ଭାଷାରେ କଥା ହଉଥିଲେ, ଯାହା ଦୋକାନର କର୍ମଚାରୀ ମାନେ କହିଛନ୍ତି। ତେଣୁ ଏଭଳି ଭାବରେ ସେମାନେ ଏଇ ଶାଢୀକୁ ଲୁଟ୍ କରିନେଇଛନ୍ତି। ଏନେଇ ସେମାନେ ଥାନାରେ ମାମଲା ହେଇଛି। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିବା ପରେ ତଦନ୍ତ ଆଗେଇଛି। କିନ୍ତୁ ଏ ଭିତରେ ଏକ ସ୍କୁଟିରେ ଦୁଇ ଜଣ ଥିଲେ, ଜଣେ ପୁରୁଷ ଥିଲେ, ଜଣେ ମହିଳା ଥିଲେ, ସେମାନେ ଆସିଥିଲେ। ଇଏ ଘଟଣାକୁ ସେମାନେ ସବୁ କିଛି ଦେଖୁଥିଲେ, ଅଥଚ ସେମାନେ ଚୁପ୍ ରହୁଥିଲେ। ତେଣୁ ତାଙ୍କ ଭୂମିକା ଏଠି ମଧ୍ୟ ସନ୍ଦେହ ଘରରେ ଆସୁଛି। ପୋଲିସ ବର୍ତ୍ତମାନ ସମୟରେ ଯିଏ ଯୋଉ ସ୍କୁଟି ଚାଳକ ଥିଲେ ତାଙ୍କୁ ଅଟକ ରଖିଛି, ତାଙ୍କୁ ଅଧିକ ପଚରା ଉଚରା କରୁଛି। ହୁଏତ ତାଙ୍କ ସହିତ କୌଣସି ସମ୍ପର୍କ ଥିବା ଯେ ଲୁଟେରାଙ୍କର ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ।
କପିଳେନ୍ଦ୍ର, ଏ ଦୃଶ୍ୟକୁ ଦେଖିଲେ ଲାଗୁନି ଯେ ପ୍ରଥମ ଥର ଏମାନେ ଏଭଳି ଲୁଟ୍ କରୁଛନ୍ତି। ପୂର୍ବରୁ ବହୁତ ଥର ମଧ୍ୟ ଅନେକ ଲୁଟ୍ କରୁଥିବେ, ପେଶାଗତ ଲୁଟେରା ଏଭଳି ଦୃଶ୍ୟ ଦେଖିଲେ ଲାଗୁଛି।
ନିଶ୍ଚିତ, ସେମାନେ ଯୋଉ କୌଶଳ ଆପଣେଇଛନ୍ତି, ଯୋଉଭଳି ଭାବରେ ଜଣେ ଆଣ୍ଠୁ ମଝିରେ ସେମାନେ ଲୁଗାକୁ ଏଭଳି ପିନ୍ଧିଛନ୍ତି, ହଠାତ୍ ଲୁଗାକୁ ସାମାନ୍ୟ ଟେକି ଦେଇକି ତା ଭିତରେ ଯେତେବେଳେ ଶାଢୀକୁ ରଖି ଦଉଛନ୍ତି ଆଣ୍ଠୁ ମଝିରେ ଏବଂ ସେ ଆରାମରେ ଚାଲି ଚାଲି ଯାଉଛନ୍ତି, ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି, ଏଥିରୁ ଜଣା ପଡୁଛି ଯେ ସେମାନେ ପେଶାଗତ ଲୁଟେରା। ଏମାନେ
ବିଲକୁଲ, ଆକୁ ନେଇକି ବର୍ତ୍ତମାନ ସମୟରେ ସିସିଟିଭି ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି, ଆକୁ ନେଇକି ପୋଲିସର ମଧ୍ୟ ଇନଭେଷ୍ଟିଗେସନ ଆଗକୁ ବଢିଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ କପିଳେନ୍ଦ୍ର ପ୍ରଧାନ, ଅଧିକ ଆମକୁ ସନ୍ଦର୍ଭରେ ସୂଚନା ଦେଉଥିଲେ।